ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ, ଇ ଶ୍ରମ କାର୍ଡ଼, ଆଉ ମଧ୍ୟ ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆପଣମାନେ ପାଇପାରିବେ। ନମ୍ବର 1, ଓଡ଼ିଶାବାସୀଙ୍କ ପାଇଁ ଝଡ଼ ତୋଫାନ ଏବଂ ବାତ୍ୟାକୁ ନେଇ ଆସିଲା ପୁଣି ଖୁସି ଖବର। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ପାଇଁ ବିଶ୍ୱ ବ୍ୟାଙ୍କର ସହାୟତା ମିଳିବାକୁ ଯାଉଛି। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଓଡ଼ିଶା ପାଇଁ 100 ମିଲିୟନ ଡଲାର, ପ୍ରାୟ 800 କୋଟି ଟଙ୍କା ଋଣକୁ ମଞ୍ଜୁର କରାଯାଇଛି। ଏନେଇ ବୁଧବାର ବିଶ୍ୱ ବ୍ୟାଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଏହି ଅର୍ଥ ଜରିଆରେ ଦେଶର କିମ୍ବା ଓଡ଼ିଶାର ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଥିବା ଭିତ୍ତିଭୂମିକୁ ଆହୁରି ମଜବୁତ କରାଯିବ। ଏହି ଅଞ୍ଚଳରେ ରହୁଥିବା ଗରିବ ତଥା ଅସୁରକ୍ଷିତ ପରିବାର ବର୍ଗଙ୍କୁ ମିଳୁଥିବା ସାମୟିକ ସୁରକ୍ଷାକୁ ଆହୁରି ବ୍ୟାପକ କରାଯିବ। ଏହି ବିପର୍ଯ୍ୟୟ ସମୟରେ ଧନ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ନମ୍ବର 2, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମେ 10ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ମେ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ବିଧାନସଭା ନିର୍ବାଚନ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ ଏପ୍ରିଲ 13 ତାରିଖରେ ଏବଂ ତା ସହିତ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଏପ୍ରିଲ 20 ତାରିଖ। ସେହିପରି ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ ପ୍ରାର୍ଥୀମାନେ ଏପ୍ରିଲ 24 ତାରିଖ ସୁଦ୍ଧା ଦାଖଲ କରିବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନମ୍ବର 3, ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ଡିଜିପିର କଡ଼ା ନିର୍ଦ୍ଦେଶ, ବିନା ଅନୁମତିରେ ବାଜିବନି ଡିଜେ। ସହରରେ କଟକଣା ହେଲା, ଗାଁରେ ନାହିଁ। ଲୋକେ ମନ ଇଚ୍ଛା ସାଉଣ୍ଡରେ ଡିଜେ ବଜାଉଛନ୍ତି। ବାହାଘର, ବ୍ରତଘର, ପୂଜା, ଭରାଣୀ, ଶୋଭାଯାତ୍ରାରେ ଅତି ବିକଳାଙ୍ଗ ସାଉଣ୍ଡରେ ଡିଜେ ବାଜୁଛି। ଅତି ଉଚ୍ଚ ସାଉଣ୍ଡ ପାଇଁ ଲୋକଙ୍କ ଜୀବନ ମଧ୍ୟ ବିପଦରେ ପଡ଼ୁଛି। ତେବେ ଗତକାଲି ମଙ୍ଗଳବାର ଏହି ପ୍ରସଙ୍ଗ ବିଧାନସଭାରେ ଉଠିଥିଲା, ଯାହାକି ଆନନ୍ଦପୁର ବିଧାୟକ ଭାଗରଥୀ ସେଠୀ ଏହି ପ୍ରସଙ୍ଗ ଉଠାଇବା ସହ ଏନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛନ୍ତି। ତେବେ ଏହି ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ ପୁଲିସ ତତ୍ପର ହୋଇ ଉଠିଛି। ଅନୁମତି ନେଇ ନଥିଲେ ଗାଁ ଗହଳିରେ ଡିଜେ ବାଜି ପାରିବନି। ଆଉ ନିର୍ଦ୍ଧାରିତ 65 ଡେସିବଲରୁ ଅଧିକ ଉଚ୍ଚରେ ବାଜିଲେ ଗାଡ଼ି ଜବତ ସହ ମାମଲା ରୁଜୁ ହେବ। ପୋଲିସ ଡିଜି ସୁନୀଲ ବଂଶଲ ଡିଜେ ଉପରେ ଲଗାମ ଲଗାଇବା ପାଇଁ ସମସ୍ତ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସବୁ ଥାନା ଅଧିକାରୀ ଏବଂ ସ୍ପେଶାଲ ଟିମ୍କୁ ନିୟମିତ ଚଢ଼ାଉ କରିବା ପାଇଁ କୁହାଯାଇଛି। ନମ୍ବର 4, ଆଜିଠୁ ପୁଣି ପ୍ରଭାବ ଦେଖାଇବ ନୂଆ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ଆଜିଠୁ ପୁଣି ଏକ ନୂଆ ପଶ୍ଚିମା ଝଡ଼ ଆରମ୍ଭ ହେବ। ଆଜିଠୁ ପ୍ରଭାବ ଦେଖାଇବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଲାଗି ରହିବ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 31 ତାରିଖରେ ରାଜ୍ୟର ପଶ୍ଚିମା ଝଡ଼ ସର୍ବାଧିକ ପ୍ରଭାବ ରହିବ ଏବଂ ଆଜି ବିଜୁଳି ଘଡ଼ଘଡ଼ି ସହ 9 ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର। ଏବଂ 31 ତାରିଖରେ ପଶ୍ଚିମା ଝଡ଼ ପ୍ରକୋପ ଅଧିକ ରହିବ। 17ଟି ଜିଲ୍ଲାକୁ ଝଡ଼ ପବନ ସାଙ୍ଗକୁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ମିଳିବ ସବୁଜ କୁଲର। 70% ରିହାତିରେ ସବୁଜ କୁଲର ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ସବୁଜ କୁଲରରେ ଚାଷୀମାନେ ତାଙ୍କ ଅମଳ ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏନେଇ ନୋଟିସ୍ ବାହାର କରିସାରିଥିବା ବେଳେ ଚାଷୀମାନେ ଆସନ୍ତା ଏପ୍ରିଲ 1 ତାରିଖରୁ ଏ ସୁବିଧାର ଲାଭ ପାଇପାରିବେ ବୋଲି କହିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନମ୍ବର 6, ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ନୂଆ ନିୟମ। ଯଦି ଆପଣ ବି ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଭଲ ସରକାରଙ୍କ ଭଲ ଯୋଜନାରେ ନିବେଶ କରନ୍ତୁ, କାରଣ ଏହା ସେଫ୍ଟି ସହ ଦେଇଥାଏ ବଢ଼ିଆ ରିଟର୍ଣ୍ଣ ରାଶି। ତେବେ ଯଦି ଆପଣ ପିପିଏଫ୍ କିମ୍ବା ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଛନ୍ତି କିମ୍ବା କରୁଥାନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ରହିଛି। ସରକାରଙ୍କ ତରଫରୁ ଏବେ ଏହି ଯୋଜନାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି ଯେ ଲୋକଙ୍କ ପ୍ୟାନ୍ କାର୍ଡ଼ ସ୍ଥାନରେ ଆଧାର କାର୍ଡ଼ର ବ୍ୟବହାର କରି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରିପାରିବେ। ଗ୍ରାମୀଣ କ୍ଷେତ୍ରରେ ଅଧିକ ଫାଇଦା ଯୋଗାଇବା ପାଇଁ ଯୋଜନା ଚାଲିଛି। ଏହି ପରିବର୍ତ୍ତନ କମ୍ ଆୟ କରୁଥିବା ଗ୍ରାମୀଣ ପରିବେଶରେ ରହିଥିବା ଲୋକଙ୍କ ସ୍ମଲ୍ ସେଭିଂର ଲାଭ ଉଠାଇବା ପାଇଁ ପ୍ରୋତ୍ସାହିତ କରିବ। ନମ୍ବର 7। ଆସିଲା ପୁଣି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଦେଶର ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ଏ ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ତେବେ ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମଧ୍ୟ ଏହା ଏକ ଉତ୍ତମ ଯୋଜନା। ତେବେ ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅଣସଂଗଠିତ କ୍ଷେତ୍ରର 28.67 କୋଟି ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି ଏବଂ ଚଳିତ ବର୍ଷ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଶ୍ରମିକଙ୍କ ଏହି ତଥ୍ୟ ଲୋକସଭାରେ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପ୍ରଦାନ କରିଛନ୍ତି। ପ୍ରବାସୀ ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ ଏବଂ ଯଥାଶୀଘ୍ର ଏଥିରେ ସମସ୍ତଙ୍କୁ ଯାଞ୍ଚ ପ୍ରକ୍ରିୟା ସରି ସମସ୍ତଙ୍କୁ ଏଥିରେ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ନମ୍ବର 8। ମୋବାଇଲରେ ଟଙ୍କା ନେଣଦେଣକୁ ନେଇ ଆସିଲା ପୁଣି ବଡ଼ ଖବର। ୟୁପିଆଇ ମାଧ୍ୟମରେ ହେଉଥିବା ଟଙ୍କା କାରବାର ଉପରେ ଏପ୍ରିଲ 1, 2023ରୁ ଦାୟର ହେବାକୁ ଥିବା କାରବାର ଶୁଳ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଜାରି କରିଛି National Payment Corporation of India. ତେବେ ୟୁପିଆଇର ପେମେଣ୍ଟ ଉପରେ ଚାର୍ଜ ଆଦାୟ ରିପୋର୍ଟକୁ ଏନ୍ପିସିଆଇ ଅସ୍ୱୀକାର କରିଛି। ଏନ୍ପିଆଇସି କହିଛି ଯେ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ କିମ୍ବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ କାରବାର ପାଇଁ ଗ୍ରାହକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, ଯାହାକି ସମସ୍ତ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 9। ଘର କିଣୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଝଟକା। ଚଳିତ ଆର୍ଥିକ ବର୍ଷରେ ଗୃହ ମୂଲ୍ୟ 8ରୁ 10% ବୃଦ୍ଧି ପାଇଛି ଏବଂ 2023-24 ମଧ୍ୟରେ ଅନେକ 5% ବୃଦ୍ଧି ହୋଇପାରେ। ଇଣ୍ଡିଆ ରେଟିଂରେ ଏକ ସର୍ବୋଚ୍ଚ ମଙ୍ଗଳବାର ଦିନ ଏହା ଆକଳନ କରିଛି। ରେଟିଂ ଏଜେନ୍ସି ଆବାସିକ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଦୃଷ୍ଟିକୋଣରୁ 2023-24 ପାଇଁ ସଂଶୋଧନ କରାଯାଇଛି। ସୂଚନାଯୋଗ୍ୟ ଯେ 2021-22ରେ ଗୃହ ବିକ୍ରୟ ପଛରେ ମୁଖ୍ୟ କାରଣ ହେଉଛି ଦାମ କମ୍। ଅବଶ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ଏବଂ ରେପୋ ରେଟ୍ ବୃଦ୍ଧି ଯୋଗୁଁ 2022-23 ମସିହାରେ ସୁଲଭ ବର୍ଗର ଘରଗୁଡ଼ିକର ଚାହିଦା ଉପରେ ପ୍ରଭାବ ପକାଇପାରେ। ନମ୍ବର 10। ଆସିଲା ପୁଣି ସମସ୍ତ ପେନ୍ସନଧାରୀଙ୍କ ପାଇଁ ପୁଣି ବଡ଼ ଖବର। ପୁରୁଣା ପେନ୍ସନ୍ ବ୍ୟବସ୍ଥା ବିଷୟରେ ଆସିଛି ବଡ଼ ଖବର। ଯଥାଶୀଘ୍ର ଲାଗୁ ହେବ ପୁରୁଣା ପେନ୍ସନ୍ ବ୍ୟବସ୍ଥା, ବନ୍ଦ ହେବ ନୂଆ ପେନ୍ସନ୍ ବ୍ୟବସ୍ଥା। ଏହାକୁ ନେଇ ଏକ ବିତର୍କ ଚାଲିଛି। ବର୍ତ୍ତମାନ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବହୁତ ଅପଡେଟ୍। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇପାରିବେ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ତାଙ୍କ ସ୍ତରରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଦେଶର ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉଛି। ଏଥିସହିତ ଅନେକ ରାଜ୍ୟରେ ମଧ୍ୟ ନୂତନ ପେନ୍ସନ୍ ଯୋଜନାକୁ ବାତିଲ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନରୁଦ୍ଧାର କିମ୍ବା ପୁନରୁଦ୍ଧାର ପାଇଁ ଦାବି ରହିଛି। ନମ୍ବର 11। ଆଉ 10ଟି ସ୍ଥାନରେ ଉଦ୍ଘାଟିତ ହେଲା ଭର୍ଚୁଆଲ କୋର୍ଟ। ଓଡ଼ିଶାର ହାଇକୋର୍ଟଙ୍କର ଆଉ 10ଟି ସ୍ଥାନରେ ଭର୍ଚୁଆଲ କୋର୍ଟ ବା ଭିସି କ୍ୟାବିନ୍ ଗତକାଲି ଉଦ୍ଘାଟିତ ହୋଇଛି। ତେବେ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଏହି ବ୍ୟବସ୍ଥାକୁ ଉଦ୍ଘାଟିତ କରିଛନ୍ତି। ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହାଇକୋର୍ଟ ମୁଖ୍ୟ ବିଚାରପତି ସହିତ ଅନେକ ବଡ଼ ବଡ଼ ଅଧିକାରୀ ଏଥିରେ ସାମିଲ ହୋଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଏହି ଭର୍ଚୁଆଲ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ନମ୍ବର 12। ଆସନ୍ତା ଏପ୍ରିଲ 1ରୁ ଲାଗିବ ପୁଣି ଏକ ଝଟକା। ଏପ୍ରିଲ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସମେତ ଆଉ କିଛି ଜିନିଷ ମହଙ୍ଗା ହୋଇପାରେ। ଶୁଣିବାକୁ ମିଳୁଛି, ଆସନ୍ତା ମାସ ପହିଲାରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଥିବାବେଳେ ଅନେକ ନିୟମ କିଛି ଲାଗୁ ହେବାକୁ ଯାଉଛି। ଏପରିକି ଏଣିକି କୌଣସି ଅତ୍ୟାବଶ୍ୟକ ଔଷଧ କିଣିଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଫଳରେ ସମସ୍ତ ଜନତାଙ୍କୁ ଆଉ ଏକ ଝଟକା ଲାଗିବ ବୋଲି କୁହାଯାଉଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପ୍ରିଲ 1ରୁ ପେନ୍କିଲରଠୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ ସମେତ ଅନେକ ଅତ୍ୟାବଶ୍ୟକ ଔଷଧ ଦାମରେ ବୃଦ୍ଧି ଘଟିପାରେ। ଏସବୁ ଔଷଧର ଦାମ 12% ବୃଦ୍ଧି ନେଇ ସ୍ଥିର କରାଯାଉଛି। ନମ୍ବର 13। ସାହାରା ଇଣ୍ଡିଆ ନିବେଶକଙ୍କୁ ମିଳିଲା ଆଶ୍ୱସ୍ତି।
ଯଦି ଆପଣ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ସାହାରା ଇଣ୍ଡିଆରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଗ୍ରାହକଙ୍କ ଅର୍ଥ ସାହାରାରେ ଫସି ରହିଛି। ଏନେଇ ସାହାରା ଏବଂ ଭାରତୀୟ ସୁରକ୍ଷା ଏବଂ ବିନିମୟ ବୋର୍ଡ଼ ସେବି ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେବେ ଏହାରି ମଧ୍ୟରେ ନିବେଶକଙ୍କ ପାଇଁ ସର୍ବୋଚ୍ଚ ଅଦାଲତରୁ ଏକ ଆଶ୍ୱସ୍ତିକର ଖବର ଆସିଛି। ତେବେ ନିବେଶକଙ୍କ ପକ୍ଷରୁ ଜମା ହୋଇଥିବା 24,000 କୋଟିରୁ 5,000 କୋଟି ତ୍ୱରିତ ଭାବେ ଫେରସ୍ତ କରିବାକୁ ସୁପ୍ରିମକୋର୍ଟ ଆଦେଶ କରିଦେଇଛନ୍ତି। ଏବଂ ସୂଚନା ମୁତାବକ, ସାହାରା ସେବିରେ 25,000 କୋଟିର ମୋଟ ଫଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା ଯାଚିକାକୁ ମଞ୍ଜୁରୀ ମିଳିଛି। ନମ୍ବର 14, ଅଙ୍ଗନବାଡ଼ି କର୍ମୀରୁ ତୃତୀୟ ଶ୍ରେଣୀ ଯାଏଁ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାର ହେଉଛି ନବକଳେବର। ଆଦ୍ୟ ଏବଂ ଶୈଶବ ଶିକ୍ଷାକୁ PhD ଯାଏଁ ସମସ୍ତ ଶ୍ରେଣୀ ପାଇଁ ଆସୁଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ସଂଖ୍ୟା ଏବଂ ଭାଷା ବିଜ୍ଞାନରେ ଏବଂ ଭାଷା ଜ୍ଞାନରେ ଦକ୍ଷ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସ୍ୱାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ନାମରେ ଅଭିନୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ମିଶନ ମୋଡ଼ରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଏବଂ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି ତଥା ପ୍ଲେ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହ ପିଲାଙ୍କର ସମନ୍ୱିତ ଏବଂ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯାଇଛି। ନମ୍ବର 15,
ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 980 କୋଟି ଟଙ୍କାର କୃଷି ଋଣ ମୁକ୍ତ କଲା ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛି, ଯାହାକି ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କା ଋଣମୁକ୍ତ କୃଷି ଋଣ ଛାଡ଼ କରିଛି ଏବଂ ଝାଡ଼ଖଣ୍ଡର ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସରକାର ଘୋଷଣା କରିଛି।
ନମ୍ବର 16, ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଅକ୍ଟୋବର ମାସରେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ପ୍ରଥମ ପର୍ଯ୍ୟାୟରେ Mahanadi Institute of Medical Science and ରିସର୍ଚ୍ଚରେ 100 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ଶିକ୍ଷା ଲାଭ କରିବେ। ଗତ ବର୍ଷ ମେ ମାସରେ ତାଳଚେର ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ MCLର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଥିଲେ। ତେବେ ଏହି ମେଡ଼ିକାଲ କଲେଜରେ 330ଟି ଶଯ୍ୟା ରହିବ ଏବଂ ଆଉ ଏକ ଡାକ୍ତରଖାନାର 100 ଶଯ୍ୟା ସହ ଏହା ମିଶ୍ରଣ ହେବ। ଏହି ମେଡ଼ିକାଲ କଲେଜର ରକ୍ଷଣାବେକ୍ଷଣ ଦାୟିତ୍ୱ ମହାନଦୀ କୋଷ୍ଟ ଫିକ୍ସଡ MCL ଉପରେ ନ୍ୟସ୍ତ କରାଯାଇଛି। ଏହି ମେଡ଼ିକାଲ କଲେଜର ନିର୍ମାଣ ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ମୂଲ୍ୟର 20 ଏକର ଜମି ଅଧିଗ୍ରହଣ କରି ବିନା ମୂଲ୍ୟରେ MCLକୁ ଯୋଗାଇ ଦେଇଥିବା ବେଳେ ଭିତ୍ତିଭୂମି ନିର୍ମାଣ ପାଇଁ MCL ପାଣ୍ଠି ଦେଇଛି। ନମ୍ବର 17, ଦେଶରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2151 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିଭଳି 1222 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ମହାମାରୀର ସକ୍ରିୟ ଆକ୍ରାନ୍ତ ସଂଖ୍ୟା ମୋଟ ଏବେ ବୃଦ୍ଧି ପାଇ 11,903କୁ ବୃଦ୍ଧି ପାଇଛି। ନମ୍ବର 18, ଆସିଲା ପୁଣି ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ସମସ୍ତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2023-24 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥିରେ କାଳିଆ ସହାୟତା ପାଇଁ 1879 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ଯଥାଶୀଘ୍ର ଏଥିରେ ପୁଣି ସମସ୍ତଙ୍କୁ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଥାଶୀଘ୍ର ଏହି ଯୋଜନାରେ ପୁଣି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ ରିକରପ୍ସନ୍ କରିନାହାନ୍ତି, ତେବେ ଆପଣମାନେ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ କିମ୍ବା ରିକରପ୍ସନ୍ କରିନିଅନ୍ତୁ, ଯାହାକି ଯଥାଶୀଘ୍ର ଏଥିରେ ଟଙ୍କା ମିଳିବାଟା ସୂଚନା ରହୁଛି।